ଘଟଗାଁ- ନୁସୁରିପଶିରେ ଅଜଣା ରୋଗରେ ୩ ମୃତ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ପଇଦାପାଟଣା ପଞ୍ଚାୟତ ନୁସୁରିପଶିରେ ଅଜଣା ରୋଗରେ ୩ ଦିନରେ ୩ ଜଣଙ୍କର ଅକାଳ ମୃତ୍ୟୁ ଘଟଣା ଯୋଗୁଁ ଗ୍ରାମରେ ଏକ ପ୍ରକାର ଭୟ ପରିସ୍ଥିତି ସୃଷ୍ଟି ହୋଇଛି। କୌଣସି ରୋଗ ବ୍ୟାଧି ନଥିବା ଏବଂ ଛାତି ରାମ୍ପୁଛି କହି ୨ ଜଣ ଯୁବକ ସମେତ ୫୦ ବର୍ଷର ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ତେବେ ମାସକ ମଧ୍ୟରେ ଏହି ଗ୍ରାମରେ ୧୦ ଜଣଙ୍କର ମୃତ୍ୟୁ ଘଟିଲାଣି। ତେବେ କେତେକଙ୍କ ବିଭିନ୍ନ ରୋଗ ଥିବା ଜଣାପଡ଼ିଛି। ତେବେ ବିନା ରୋଗ ବ୍ୟାଧିରେ ହଠାତ୍ ଛାତି ରାମ୍ପୁଛି କହି ୩ ଦିନରେ ୩ ଜଣଙ୍କର ମୃତ୍ୟୁ ଘଟିଥିବା ଯୁବକ ହେଲେ କଳ୍ପତରୁ ବାରିକ ୨୭ ବର୍ଷ, ରାଜେଶ ପାତ୍ର ୩୦ ବର୍ଷ ଓ ପୀତାମ୍ବର ମହାରଣା ୫୦ ବର୍ଷ। ସେହିପରି ବିନତୀ ଗିରି ୬୦ ବର୍ଷ, ଅବସରପ୍ରାପ୍ତ ସେନା କର୍ମଚାରୀ ହୃଦାନନ୍ଦ ମହାନ୍ତ ୫୫ ବର୍ଷ ସମେତ ଅନ୍ୟ ୧୦ ଜଣଙ୍କର ମୃତ୍ୟୁ ଘଟିଲାଣି। ଡାକ୍ତର ମଧ୍ୟ ଏହି ୩ ଜଣଙ୍କର ରୋଗର ଲକ୍ଷଣରୁ କୌଣସି ତଥ୍ୟ ଦେଇପାରୁନାହାନ୍ତି। Bureau report, KD news Odia.